ହ୍ୟାଲୋ ଏଭ୍ରିୱାନ୍, ଆଉ ଏକ ନୂଆ ଭିଡ଼ିଓ ସହିତ ସମସ୍ତଙ୍କୁ ଆମ ଚ୍ୟାନେଲ୍ RR information ଆଲର୍ଟରେ welcome. ସାଙ୍ଗମାନେ, ଏକ ନୂଆ ଭିଡ଼ିଓ। ଯେଉଁମାନେ ଭିଡ଼ିଓକୁ ନୂଆ କରି ଦେଖୁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଭିଡ଼ିଓ ଭଲ ଲାଗେ ଲାଇକ୍ କର। ଫାଷ୍ଟ ଆମେ ଯେକୌଣସି ଗୋଟେ ୱେବ୍ ବ୍ରାଉଜରକୁ ଯିବା ଆଣ୍ଡ ସେଠି ସିମ୍ପଲି ସର୍ଚ୍ଚ କରିନେବା free job alert. Then free job ଆଲର୍ଟର official ୱେବସାଇଟ୍ଟି ବର୍ତ୍ତମାନ ଆମ ସାମ୍ନାରେ ଓପନ୍ ହେଇଯିବ। ଫାଷ୍ଟ ଲିଙ୍କରେ କ୍ଲିକ୍ କରିବା, freejobalert.com। ଦେନ୍ ଆମ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ର ଇଣ୍ଟରଫେସ୍ ଶୋ କରିବ। ବର୍ତ୍ତମାନ ମୁଁ ସବୁବେଳେ କହି ରଖିଛି, ଆମକୁ ସ୍ମାର୍ଟଫୋନ୍ ମାଧ୍ୟମରେ ସବୁ କାର୍ଯ୍ୟ ହିଁ କରିବାର ଅଛି। ମୁଁ କହୁନି ଡେସ୍କଟପ୍ କିମ୍ବା କମ୍ପ୍ୟୁଟର ୟୁଜ୍ କରିବା ପାଇଁ, କିନ୍ତୁ ଯେଉଁମାନେ ବିଲୋ ଷ୍ଟାଣ୍ଡାର୍ଡ଼ର ସେମାନେ ସ୍ମାର୍ଟଫୋନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଦେନ୍ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଉପରେ ମେଞ୍ଚେ ଗୁଡ଼ା ରୋ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ କ୍ଲିକ୍ କଲି ସିମ୍ପଲି। ଆଉ ଗୋଟେ ନୂଆ ପେଜ୍ ସିମ୍ପଲି ଓପନ୍ ହେବ। ସବୁବେଳେ କହି ରଖୁଛି, ମୁଁ ବି ଆଣ୍ଡ୍ରଏଡ଼୍ ସାହାଯ୍ୟ ଆପଣମାନଙ୍କୁ କରିକି ଦେଖାଉଛି କମ୍ପ୍ଲିଟଲି ପ୍ରୋସେସ୍। ଭିଡ଼ିଓଟି ବିନା ସ୍କିପ୍ରେ ଦେଖନ୍ତୁ। ତାପରେ ଷ୍ଟେଟ୍ ଆମର ଓଡ଼ିଶା ଯେହେତୁ, ଆମେ ସିମ୍ପଲି ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ସ୍କ୍ରୋଲ୍ କରିକି ଓଡ଼ିଶା ପାଖକୁ ଆସିବା। ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା ପୋଲିସ କନେଷ୍ଟବଳ କମ୍ୟୁନିକେସନ୍ ଲେଖା ହେଇଛି, 10+2। ଡାହାଣ ପଟେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା। ଗେଟ୍ ଡିଟେଲ୍ସ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଇଏ ଆମକୁ ଆଉ ଗୋଟେ ନୂଆ ପେଜ୍କୁ ନେଇଯିବ, ଯେଉଁଟା ଆମେ ସାମ୍ନାରେ ବର୍ତ୍ତମାନ ଶୋ କରୁଛି। ଏଠି ଆମେ ଦେଖିବା ନା, ତଳେ ଦୁଇଟା ଲିଙ୍କ୍ ଅଛି। ସିମ୍ପଲି ଗୋଟେ ଅଛି ଆପଣଙ୍କର ରେଜିଷ୍ଟ୍ରେସନ୍, ଦେନ୍ ଅଛି ଆପ୍ଲାଏ ଅନଲାଇନ୍। ଆପ୍ଲାଏ ଅନଲାଇନ୍ ଅଛି ରେଜିଷ୍ଟ୍ରେସନ୍ ଆଉ ଲଗ୍ଇନ୍। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ସେମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିକି ସେମାନଙ୍କର ଆପ୍ଲିକେସନ୍ ନମ୍ବର, ପାସୱାର୍ଡ଼ ଦେବେ। ମୁଁ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିକି ଦେଖାଉଛି। ଡିକ୍ଲାରେସନ୍ ବକ୍ସଟାକୁ କ୍ଲିକ୍ କରିବା। ଦେନ୍ ଅଛି କ୍ୟାଣ୍ଡିଡେଟ୍ ଫାଷ୍ଟ ନେମ୍। ମୁଁ ମୋ ଫାଷ୍ଟ ନେମ୍ ଏଣ୍ଟ୍ରି କରୁଛି, ଆପଣମାନେ ମଧ୍ୟ ଆପଣଙ୍କର ଫାଷ୍ଟ ନେମ୍ ଏଣ୍ଟ୍ରି କରିନେବେ। ଦେନ୍ ଫାଷ୍ଟ ନେମ୍ ଏଣ୍ଟ୍ରି ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? କ୍ୟାଣ୍ଡିଡେଟ୍ ଲାଷ୍ଟ ନେମ୍, ଆପଣଙ୍କ ମିଡ଼ିଲ୍ ନେମ୍ ଥିଲେ ମିଡ଼ିଲ୍ ନେମ୍ ଆପଣ ଏଣ୍ଟ୍ରି କରିବେ। ମୋ ଲାଷ୍ଟ ନାଁ ମୁଁ ଏଣ୍ଟ୍ରି କରିନେଲି। ସିମ୍ପଲି ପୋଷ୍ଟ ଆପ୍ଲାଏଡ଼୍ ଫର୍ ନା କମ୍ୟୁନିକେସନ୍ କନେଷ୍ଟବଳ। ଦେନ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ ଯଦି +2 ସାଇନ୍ସ କରିଥିବେ ଦେବେ, ଅଦରୱାଇଜ୍ ଆପଣ 3 ଇୟର୍ସ ଡିପ୍ଲୋମା କୋର୍ସ ଯଦି କରିଥିବେ ଇଞ୍ଜିନିୟରିଂ ସବଜେକ୍ଟରେ ବି ଦେଇପାରିବେ। ମୁଁ +2 ସାଇନ୍ସ ଚୁଜ୍ କରିନେଉଛି। ଦେନ୍ +2 ସାଇନ୍ସ ଆପଣ ଚୁଜ୍ କରିବେ। ଆଫ୍ଟର that କ'ଣ କରିବା ନା, ବର୍ତ୍ତମାନ ଆପଣଙ୍କର ଦେଇଛି ଫିଜିକ୍ସ ଆଉ କେମିଷ୍ଟ୍ରି ପରେ କେଉଁଟା ଆପଣଙ୍କର ଥାର୍ଡ଼ ଇଲେକ୍ଟିଭ୍ ଭାବରେ ଆପଣ ଚାହୁଁଛନ୍ତି। ଯେଉଁମାନେ ଇଲେକ୍ଟ୍ରୋନିକ୍ସ ରଖିଥିଲେ +2ରେ ଇଲେକ୍ଟ୍ରୋନିକ୍ସ କରିବେ, ଯେଉଁମାନେ ମ୍ୟାଥମେଟିକ୍ସ ରଖିଛନ୍ତି ମ୍ୟାଥମେଟିକ୍ସ କରିବେ। ଆପଣ ତିନିଟା ଅପସନାଲ୍ ମେଞ୍ଚେ ଗୋଟେ ଶୋ କରୁଛି, ସେ ଅପସନ୍ ଭିତରେ ଆପଣ ଚୁଜ୍ କରିପାରିବେ। ଦେଖନ୍ତୁ, ଲେଖା ହେଇଛି mathematics, electronics, statistics, computer science ଆପଣଙ୍କର ଅଛି। ଇନଫର୍ମେସନ୍ IT ଆପଣ ଯେଉଁମାନେ ରଖିଥିଲେ ସେ ଚୁଜ୍ କରିପାରିବେ। ମୁଁ ମ୍ୟାଥମେଟିକ୍ସ ଚୁଜ୍ କଲି। Are you read, write and speak fluently Odia? Yes କରିବି। ମୁଁ ଭାବୁଛି ଯେହେତୁ ଆପଣଙ୍କ ଷ୍ଟେଟ୍ ଓଡ଼ିଶା ହେଇଥିବ, ଆପଣ ଫ୍ଲୁଏଣ୍ଟ ଓଡ଼ିଆ କହିପାରୁଥିବେ। Please select the appropriate choice. Then କ'ଣ କରିବି ନା, ଆପଣଙ୍କର ଓଡ଼ିଆ କେଉଁଠି ଆପଣ ପଢ଼ିଛନ୍ତି? ହାଇସ୍କୁଲ ଲେଭେଲରେ ମୁଁ ପଢ଼ିଛି, ତେଣୁ ଏଟାକୁ passed Odia as a one of the subject in the high school certificate examination, first ଲିଙ୍କଟାକୁ ମୁଁ, ଫାଷ୍ଟ ଅପସନ୍ଟାକୁ ମୁଁ ଚୁଜ୍ କରିନେବି ସିମ୍ପଲି। ଦେନ୍ ଯିବି ନେକ୍ସଟ। ଆପଣଙ୍କ ଅଛି କ୍ୟାଟାଗୋରୀ, ଯାହାର ଯାହା କ୍ୟାଟାଗୋରୀ ଆପଣ କାଷ୍ଟ ସାର୍ଟିଫିକେଟ୍ ଅନୁସାରେ ଆପଣ ଫିଲ୍ଅପ୍ କରିବେ। ମୁଁ UR ବା ଅନରିଜର୍ଭଡ, ଯେଉଁଟା ଜେନେରାଲ ବୋଲି, ତାକୁ ସିଲେକ୍ଟ କରିନେଲି। ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିଲେ ଆପଣ ୟେସ୍ କରିବେ, ମୁଁ ନୁହେଁ, ତେଣୁ ନୋ ବଟନ୍ ଉପରେ କ୍ଲିକ୍ କଲି। Then are you a group D employee? ଆପଣ ଯଦି ହେଇଥିବେ ୟେସ୍ କରିବେ। ତାପରେ ଆପଣଙ୍କର ଆପ୍ଲିକେସନ୍, ଆପଣଙ୍କର ଏମ୍ପ୍ଲୟମେଣ୍ଟ ID ମାଗିପାରେ। ତଥାପି ମୁଁ ଆପଣଙ୍କୁ ଗୋଟେ ୟେସ୍ କରିକି ଦେଖାଉଛି।
ଦେନ୍ ଅପସନ୍ ଉପରେ କ୍ଲିକ୍ କଲେ ମୁଁ ୟେସ୍ ଚୁଜ୍ କଲି। ଚୁଜ୍ କଲେ କ'ଣ ହେବ ନା ମେଞ୍ଚେ ଗୋଟେ ଅପସନ୍ ଦେଖେଇବ। ଦେନ୍ ବର୍ତ୍ତମାନ କହିଛି, ଆପଣ ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି କି ରୁଲ୍ ଅନୁସାରେ? ଯେହେତୁ 18ରୁ 23 ଆପଣଙ୍କର ଦେଇଛି, ଏଜ୍ ରିଲାକ୍ସେସନ୍ ରୁଲ୍ ଅନୁସାରେ ଆପଣ ଯଦି ଚାହିଁବେ ୟେସ୍ ମାରିପାରିବେ ଆପଣ। ଅଦରୱାଇଜ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦରକାର ନାହିଁ, ତାହେଲେ ନୋ ମାରିବେ। ଦେନ୍ ମୁଁ ନୋ ଉପରେ ସିମ୍ପଲି ଆଉ ଥରେ ବକ୍ସରେ କ୍ଲିକ୍ କରିନେବି, no. Are you home guard? ଆପଣ ଯଦି ଓଡ଼ିଶା ପୋଲିସ ଅଣ୍ଡରରେ ହୋମଗାର୍ଡ଼ ଅଛନ୍ତି, ତାହେଲେ ୟେସ୍ କରିବେ। ମୁଁ ନୋ ଉପରେ କ୍ଲିକ୍ ଦେନ୍ ଅଛି ଆପଣଙ୍କର "Are you home guard?" ଆପଣ ହୋମଗାର୍ଡ଼ ହେଇଥିଲେ ୟେସ୍ କରିବେ, ଅଦରୱାଇଜ୍ ମୁଁ ନୋ ଉପରେ କ୍ଲିକ୍ କଲି। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣ ନିଜ ନିଜର ଡେଟ୍ ଅଫ୍ ବାର୍ଥକୁ ଏଠି ଏଣ୍ଟ୍ରି କରିବେ। ମୁଁ ଏଠି ମୋ ଡେଟ୍ ଅଫ୍ ବାର୍ଥକୁ ସିରିଏଲ୍ ଏଣ୍ଟ୍ରି କରିନେଲି। ଦେନ୍ ମନ୍ଥ ଚୁଜ୍ କଲି। ବର୍ତ୍ତମାନ ନେକ୍ସଟ ଆସିଲା ଆପଣଙ୍କର ଇମେଲ୍ ID। ଦେଖନ୍ତୁ, ଅଟୋମେଟିକାଲି ଫିଲ୍ଅପ୍ ହେଇଛି। Mobile number automatically fill up ହେଇଛି। ବର୍ତ୍ତମାନ ତଳେ ଦୁଇଟା ଅପସନ୍ ଶୋ କରୁଛି, send email OTP and send mobile OTP। ଆଉ ଦୁଇଟା ଏଣ୍ଟ୍ରି କରିକି OTP ପାଇଁ ଦୁଇଟା ବକ୍ସ ଅଛି। ମୁଁ ଫାଷ୍ଟ ସେଣ୍ଡ ଇମେଲ୍ OTP ଉପରେ କ୍ଲିକ୍ କରିବି, ଦେନ୍ ସେଣ୍ଡ ମୋବାଇଲ୍ OTP ଉପରେ କ୍ଲିକ୍ କରିବି। ଦୁଇଟା OTPକୁ ଆଣି କ'ଣ କରିବି ନା ଇମେଲ୍ OTP ପାଖରେ ଇମେଲ୍ OTP entry କରିବି ଆଉ ମୋବାଇଲ୍ OTP ପାଖରେ ମୋବାଇଲ୍ OTP entry କରିବି। ଦେନ୍ ଆପଣଙ୍କର କ୍ୟାପଚା କୋଡ଼୍ ଫିଲ୍ଅପ୍ କରିବି, ତାପରେ ସବମିଟ୍ କରିବି। ସେଣ୍ଡ ଇମେଲ୍ OTP ଉପରେ କ୍ଲିକ୍ କଲି। ଦେନ୍ OTP already ମୋ ଇମେଲ୍କୁ ଯାଇସାରିଛି। ତାପରେ ସେଣ୍ଡ ମୋବାଇଲ୍ OTP ଉପରେ କ୍ଲିକ୍ କରିବି ସିମ୍ପଲି। ବର୍ତ୍ତମାନ ମୁଁ ସେଣ୍ଡ ମୋବାଇଲ୍ OTP ଉପରେ କ୍ଲିକ୍ କରିବାକୁ ଯାଉଛି। Then send mobile OTP successfully send ହେଇଗଲା। ବର୍ତ୍ତମାନ ଦୁଇଟା OTP କ'ଣ ମୁଁ ଏଠି ବସାଇବି। ଫାଷ୍ଟ ମୋ ଜିମେଲ୍କୁ ଯାଇ OTPଟାକୁ ଆପଣଙ୍କୁ ଦେଖାଇ ଦେଉଛି। ରିସେଣ୍ଟ OTP already ଗୋଟେ ଆସିସାରିଛି। ଯେଉଁ OTPଟାକୁ ଆଣିକି ମୁଁ କ'ଣ କରିବି ନା ସେଠି ଏଣ୍ଟ୍ରି କରିବି। ଦେଖନ୍ତୁ, ଏମିତି ସିମ୍ପଲି ଜିମେଲ୍ ଓପନ୍ ହେଲା ପରେ ଆପଣ ରିଫ୍ରେଶ୍ କରନ୍ତୁ, ଅଟୋମେଟିକାଲି OTP ଆପଣଙ୍କ ସାମ୍ନାରେ ପହଞ୍ଚି ଯାଇଛି। ଏଇଟା ମୋ ମୋବାଇଲ୍ OTP। ବର୍ତ୍ତମାନ ଜିମେଲ୍ OTP ଆପଣଙ୍କୁ ଦେଖାଉଛି। ରିଫ୍ରେଶ୍ କଲା ପରେ ଦେଖନ୍ତୁ, ଉପରେ ଗୋଟେ ମେସେଜ୍ ଆସିଗଲା, ଓଡ଼ିଶା ପୋଲିସ ୱାନ୍ ଟାଇମ୍ ପାସୱାର୍ଡ଼ ବା OTP ଲେଖା ହେଇଛି 3467। ସିମ୍ପଲି ମୁଁ ନେଇଗଲି, ସାଇଟ୍କୁ ଓପନ୍ କରିବା। ବର୍ତ୍ତମାନ ମୁଁ ଇମେଲ୍ OTP entry କରିନେବି, 3467। ଠିକ୍ ସେଇଭଳି ମୋବାଇଲ୍ OTP ମଧ୍ୟ ମୁଁ ଏଣ୍ଟ୍ରି କରିନେବି। ଦେନ୍ କ୍ୟାପଚା କୋଡ଼୍ ଫିଲ୍ କରିବି। ଦେଖନ୍ତୁ, ଗୋଟେ ବ୍ଲୁ କଲର୍ ବକ୍ସରେ ଲେଖା ହେଇଛି କ୍ୟାପଚା କୋଡ଼୍, ଡାହାଣ ପଟେ 411। ଯାହା ବି ଲେଖାଥିବ ଆପଣ ତାକୁ ଫିଲ୍ଅପ୍ କରିବେ। ଆଫ୍ଟର that check box ଉପରେ କ୍ଲିକ୍ କରନ୍ତୁ, submit and continue. Then gender selection କରିବା ପାଇଁ କହୁଛି। ଅଲରେଡ଼ି ଆମେ ବ୍ଲାଙ୍କ ଛାଡ଼ି ଦେଇଥିଲୁ। ଆପଣ ମେଲ୍, ଫିମେଲ୍ କି ଟ୍ରାନ୍ସଜେଣ୍ଡର ସିଲେକ୍ଟ କରିପାରିବେ। ଦେନ୍ ଆମେ ଆଉ ଥରେ ସବମିଟ୍କୁ ଯିବା। ବର୍ତ୍ତମାନ ସବମିଟ୍ ଉପରେ କ୍ଲିକ୍ କଲି। ସବମିଟ୍ ଉପରେ କ୍ଲିକ୍ କଲା ପରେ କ'ଣ ହେଲା? ବର୍ତ୍ତମାନ ଅଲରେଡ଼ି କମ୍ପ୍ଲିଟଲି ବା ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଗଲା। ରେଜିଷ୍ଟ୍ରେସନ୍ ହେଲା ପରେ ମୋତେ ମୋର ଆପ୍ଲିକେସନ୍ ନମ୍ବର ମିଳିଗଲା। ମୋ ପାସୱାର୍ଡ଼ ମୋ ହେଲା ମୋ ଡେଟ୍ ଅଫ୍ ବାର୍ଥ। ତାକୁ ନେଇ କ'ଣ କରିବି? ବର୍ତ୍ତମାନ ଲଗ୍ଇନ୍ କରିବି। ତଳେ ଅପସନ୍ ଗୋଟେ ଅଛି, log in to continue, blue colour option ଅଛି। ଆପଣ ଆକୁ ସ୍କ୍ରିନସଟ୍ କରି ସେଭ୍ କରିପାରିବେ କି ଆପଣଙ୍କ ଫାଇଲ୍ରେ ଆପଣ ଲେଖିକି ମଧ୍ୟ ରଖିପାରିବେ ଫ୍ୟୁଚର୍ ରେଫରେନ୍ସ ପାଇଁ। ବର୍ତ୍ତମାନ ଲଗ୍ଇନ୍ ଷ୍ଟେପ୍, ଲଗ୍ଇନ୍ କରିବା।
ଫାଷ୍ଟ ଆପ୍ଲିକେସନ୍ ନମ୍ବର, ତାପରେ ଡେଟ୍ ଅଫ୍ ବାର୍ଥ ଦେବା, କ୍ୟାପଚା ଫିଲ୍ କରିବା ଆଉ ଲଗ୍ଇନ୍ କରିବା। ବର୍ତ୍ତମାନ ମୁଁ ସବୁଗୁଡ଼ା ଡିଟେଲ୍ସ ଫିଲ୍ କରିନେଲି। ଲଗ୍ଇନ୍ ଉପରେ କ୍ଲିକ୍ କଲାରୁ ଏଇଭଳି ଗୋଟେ ନୂଆ ପେଜ୍ର ଇଣ୍ଟରଫେସ୍ ମୋ ସାମ୍ନାରେ ଶୋ କଲା, ଯେଉଁଠି ଦେଖନ୍ତୁ ଆପଣ କମ୍ପ୍ଲିଟଲି ଡିଟେଲ୍ସ ସବୁ ଶୋ କରୁଛି, ଯେଉଁଟା ରେଜିଷ୍ଟ୍ରେସନ୍ କରିଦେଇଛି ମୁଁ। ଦେନ୍ ଆସିବ ଆପଣଙ୍କର ଗୋଟେ ପରେ ଗୋଟେ ଷ୍ଟେପ୍ ଅଟୋମେଟିକାଲି ଫିଲ୍ଅପ୍ ହେଇକି ଏତେ ପର୍ଯ୍ୟନ୍ତ ଆସିଥିବ। ଆମେ ଫିଲ୍ଅପ୍ କରିବା। ଲେଖା ହେଇଛି ନ୍ୟାସନାଲିଟି ଅଲରେଡ଼ି ଇଣ୍ଡିଆନ୍। ରିଲିଜିୟସ୍ ପାଖକୁ ଯିବା, Father's name, mother's name entry କରିବା। ଦେନ୍ ରିଲିଜିୟସ୍, ମୁଁ ହିନ୍ଦୁ ବୋଲି ଏଣ୍ଟ୍ରି କରିବି। ଆପଣମାନଙ୍କର ଯେଉଁ ରିଲିଜିଅନ୍ ଆପଣ ଏଣ୍ଟ୍ରି କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ହିନ୍ଦୁ ଏଣ୍ଟ୍ରି କରିନେଲି। ତାପରେ ଆପଣଙ୍କର ମ୍ୟାରିଚୁଆଲ୍ ଷ୍ଟାଟସ୍, ଆପଣ ମ୍ୟାରେଡ଼୍ କି ଅନମ୍ୟାରେଡ଼୍ କି ୱିଡୋ କି ସେପାରେଟେଡ଼୍ କ'ଣ ଲେଖିବେ। ଦେନ୍ ଆପଣଙ୍କର ID proof, ଆପଣ ଆଧାର, ପାନ୍ ଯାହା ବି ଅଛି, ଡ୍ରାଇଭିଂ ଲାଇସେନ୍ସ, ଭୋଟର, ପାସପୋର୍ଟ ଦେଇପାରିବେ। ମୁଁ ଆଧାର ଏଣ୍ଟ୍ରି କରିବି। ଦେନ୍ ଆପଣଙ୍କର ID proof number, ଆପଣଙ୍କ ଆଧାର ନମ୍ବର ଏଣ୍ଟ୍ରି କରିବେ। ପାନ୍ ଦେଇଥିଲେ ପାନ୍ ନମ୍ବର ଏଣ୍ଟ୍ରି କରିବେ। ମୁଁ ଆଧାର ନମ୍ବରକୁ ଏଣ୍ଟ୍ରି କରି ନେଉଛି। ଆପଣମାନେ ମଧ୍ୟ ଆପଣଙ୍କ ଆଧାର ନମ୍ବରକୁ ଏଣ୍ଟ୍ରି କରିପାରିବେ। ପାନ୍ କାର୍ଡ଼ର ନମ୍ବର କିମ୍ବା ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ବା DLର ନମ୍ବରକୁ ଏଣ୍ଟ୍ରି କରିପାରିବେ। ଦେନ୍ ଆମେ "Do you want to claim the reservation?" ଆପଣ ଚାହୁଁଥିଲେ ୟେସ୍ କରନ୍ତୁ। ସ୍ପୋର୍ଟସ୍ କୋଟା ଯଦି ଆପଣଙ୍କର ଅଛି, ଅଦରୱାଇଜ୍ ନୋ। NCC ଆପଣଙ୍କର ଥିଲେ ୟେସ୍ କରନ୍ତୁ, ଅଦରୱାଇଜ୍ ନୋ। ମୋର ନଥିଲା, ମୁଁ ନୋ ଉପରେ କ୍ଲିକ୍ କଲି। ଦେନ୍ କ୍ରିମିନାଲ୍ କେସ୍ରେ ଆପଣ ଯଦି କିଛି ଇନଭଲ୍ଭ ଅଛନ୍ତି, ଆପଣଙ୍କର କେସ୍ ଅଛି ଥାନାରେ, ଆପଣ ୟେସ୍ କରିବେ, ଅଦରୱାଇଜ୍ ନୋ। ଦେନ୍ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ସେଠି ନେବେ। ମୁଁ ମୋ ଏଟ୍ ପୋଷ୍ଟ ଲେଖିଦେଉଛି। ଦେଖନ୍ତୁ, ମୁଁ ସମସ୍ତଙ୍କୁ କହି ରଖୁଛି, ଏଇଟା ଲାଇଭ୍ ଫୁଲ୍ ଆପ୍ଲାଏ ପ୍ରୋସେସ୍ ଆପଣମାନଙ୍କୁ କୁହାହେଉଛି, ଯେଉଁଟା ପୁଣି ଆଣ୍ଡ୍ରଏଡ଼୍ ମାଧ୍ୟମରେ। ସମସ୍ତଙ୍କୁ ଗୋଟିଏ ସଜେସନ୍ ଦେବି, ମୁଁ କହୁନାହିଁ ଆପଣମାନେ କମ୍ପ୍ୟୁଟର ୟୁଜ୍ କରନ୍ତୁ ନାହିଁ କି ଲ୍ୟାପଟପ୍ କି ଡେସ୍କଟପ୍ ୟୁଜ୍ କରନ୍ତୁନି, କିନ୍ତୁ ଯେଉଁମାନେ ବିଲୋ ଷ୍ଟାଣ୍ଡାର୍ଡ଼, ଯେଉଁମାନଙ୍କର ଏତେ ପଇସା ପତ୍ର ନାହିଁ ନେଟ୍ କ୍ୟାଫେକୁ ଯାଇକି ପଇସା ଦେଇକି ଆପ୍ଲାଏ କରିବା, ପ୍ରିଣ୍ଟ ବାହାର କରିବା, ଏକ୍ଜାମ୍ ଦେବାକୁ ଯିବା, ସେମାନଙ୍କ ପାଇଁ ବେଷ୍ଟ we ହେଉଛି ସ୍ମାର୍ଟଫୋନ୍ଟେ ମିନିମମ୍ ସମସ୍ତଙ୍କ ପାଖରେ ଥିବ। ତେଣୁ ସେମାନେ ସ୍ମାର୍ଟଫୋନ୍ ମାଧ୍ୟମରେ ହିଁ ଆପ୍ଲାଏ କରନ୍ତୁ। ଆଉ ମୁଁ 100 ଥର ସବୁ ଭିଡ଼ିଓ ମୁଁ ଯେତିକି ଆଜି ପର୍ଯ୍ୟନ୍ତ ଛାଡ଼ିଛି, ସବୁଗୁଡ଼ାକ ହିଁ ସ୍ମାର୍ଟଫୋନ୍ ଦ୍ୱାରା ମୁଁ ୟୁଜ୍ କରିଛି। ତେଣୁ ସ୍ମାର୍ଟଫୋନ୍ଟା ଆମ ପାଖରେ ଅଛି, ଆମେ ଗୁଡ଼୍ ୱେରେ ତାକୁ ୟୁଜ୍ କାହିଁକି ନ କରିବା? ଦେଖନ୍ତୁ, ବର୍ତ୍ତମାନ ଟପିକ୍ ଯିବା। ଡିଷ୍ଟ୍ରିକ୍ଟ ଚୁଜ୍ କରିନେଲି। ଆପଣମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ପିନ୍କୋଡ଼୍, ମୁଁ ମୋ ପିନ୍କୋଡ଼୍ ଏଣ୍ଟ୍ରି କରିନେଉଛି, 756042। ଦେନ୍ ଚେକ୍ ବକ୍ସ ଉପରେ କ୍ଲିକ୍ କରିବେ। ପରମାନେଣ୍ଟ ଆଡ୍ରେସ୍ ଯାହା ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍ ସମାନ ହେଇଥିବ, ଆସି ଉପରେ ଯାହା ଫିଲ୍ଅପ୍ କଲେ ଏଠି ଆସି ବସିଯିବ। ଦେଖନ୍ତୁ, ସବୁ ଅଟୋ ଫିଲ୍ ହେଇଗଲା। ଅଟୋ ଫିଲ୍ ପରେ ଆପଣ ଯିବେ କେଉଁଠିକି? ଆମେ ଯିବା ନା ଏଜୁକେସନାଲ୍ କ୍ୱାଲିଫିକେସନ୍ସ। କ'ଣ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଅଛି? ଫାଷ୍ଟ 10th ଆଉ +2 ଦୁଇଟା ଦେଇଛି। ଫାଷ୍ଟ ବୋର୍ଡ଼ ସିଲେକ୍ସନ୍ କରିବା 10thର। ଆଶା କରିବି, ଯେହେତୁ ଓଡ଼ିଶା ପାଇଁ ଏଟା ସମସ୍ତେ ଆମର ଥିବେ ପିଲା କିଛି, ଯାହାର ଯେଉଁ ବୋର୍ଡ଼ ସେଇ ବୋର୍ଡ଼କୁ ସିଲେକ୍ସନ୍ କରିବେ। ଦେନ୍ କାଉନସିଲ୍ ପାଇଁ CHSE Odisha ମୁଁ ଏଣ୍ଟ୍ରି କଲି। ଆପଣ ଯେଉଁ କାଉନସିଲ୍ ଅଣ୍ଡରରେ ଏଣ୍ଟ୍ରି ଆପଣ ସେମାନେ କରିବେ। ଦେନ୍ ଆମେ ଦେଖିବା ଷ୍ଟ୍ରିମ୍ ଆପଣଙ୍କ କ'ଣ ଥିଲା। 10thରେ ଆପଣଙ୍କର ଷ୍ଟ୍ରିମ୍ ସେପାରେସନ୍ ହେଇନଥିଲା, 10th already general ବୋଲି ଶୋ କରୁଛି। ଦେନ୍ ଏଠି ଆପଣଙ୍କର ଷ୍ଟ୍ରିମ୍ କ'ଣ ଥିଲା, ଆପଣ ସାଇନ୍ସ କି ଡିପ୍ଲୋମା କ'ଣ କହି ଲେଖିପାରିବେ। ଦେନ୍ ଆପଣଙ୍କର ଇୟର୍ ଅଫ୍ ପାସିଂ, କେଉଁ ମସିହାରେ 10th passing ପ୍ରଥମେ ଫିଲ୍ଅପ୍ କରିବେ। 2015, 2015 ସିଲେକ୍ସନ୍ କରିନେଉଛି। ଦେନ୍ ମୋ +2ର year of passing 2017, 2017 fill up କରିନେଲି। ଦେନ୍ CGPA ବା ଗ୍ରେଡ଼୍ ଏଠି କିଛି ଫିଲ୍ଅପ୍ କରିବା ଦରକାର ନାହିଁ। ଆପଣଙ୍କର ଟୋଟାଲ୍ ମାର୍କ ଆଉ ଅବଟେଣ୍ଡ ମାର୍କ ଅନୁସାରେ ଆମେ ଫିଲ୍ଅପ୍ କରିବା। ଟୋଟାଲ୍ ମାର୍କ ହେଉଛି ଆପଣଙ୍କର 600, +2ରେ ବି ବା ISCରେ ବି 10thରେ ବି। ତେଣୁ ଟୋଟାଲ୍ ମାର୍କରେ ମୁଁ ଫିଲ୍ଅପ୍ କରିନେବି।
CGPA ବା ଗ୍ରେଡ଼୍ ତଳେ କିଛି ଫିଲ୍ଅପ୍ କରିବା ଦରକାର ହିଁ ନାହିଁ। ଏଟା ସେମିତି ବ୍ଲାଙ୍କ ରହିବ, କିଛି ଆବଶ୍ୟକ ନାହିଁ। କିଛି ଡାଉଟ୍ ପିଲାମାନଙ୍କ ମନ ଭିତରେ ରହୁଥିବ ଯଦି କିଛି କମେଣ୍ଟ ମାଧ୍ୟମରେ ଜଣାଇବ, କିଛି ଅସୁବିଧା ନାହିଁ। ଆମେ ଚେଷ୍ଟା କରିବୁ ସବୁ କମେଣ୍ଟ ଗୁଡ଼ାକୁ ଆପଣଙ୍କର ସଲ୍ଭ କରିବା ପାଇଁ। ଦେନ୍ ଆମେ ମ୍ୟାକ୍ସିମମ୍ ମାର୍କକୁ ଏଣ୍ଟ୍ରି କରିବା। ମ୍ୟାକ୍ସିମମ୍ ମାର୍କ ଛୁଆ ଆପଣଙ୍କର 600। ଆଉ ଅବଟେଣ୍ଡ ମାର୍କ ହେଲା ଆପଣ କେତେ ମାର୍କ ରଖିଛନ୍ତି, ସେଟା ହେଲା ଅବଟେଣ୍ଡ ମାର୍କ। ଦେନ୍ ଆମେ ମ୍ୟାକ୍ସିମମ୍ ମାର୍କ ଏଣ୍ଟ୍ରି କରିବା। 600 ମ୍ୟାକ୍ସିମମ୍ ମାର୍କ ଆମେ ଏଣ୍ଟ୍ରି କରିନେଲୁ। ଦେନ୍ ପରସେଣ୍ଟେଜ୍ ଅଫ୍ ମାର୍କ ଆପଣ କେତେ ଜିରୋ ଦେଖୁଛି, କାହିଁକି ନା ମୁଁ ଏଇଟା ଅବଟେଣ୍ଡ ମାର୍କଟାକୁ ଏଣ୍ଟ୍ରି କରିନାହିଁ। ଅବଟେଣ୍ଡ ମାର୍କଟା ଆପଣ ଏଣ୍ଟ୍ରି କରିଦିଅନ୍ତୁ ଅଟୋମେଟିକାଲି। ବାହାରେ ଗୋଟେ କ୍ଲିକ୍ କରନ୍ତୁ, ଆପଣଙ୍କର ଅଟୋମେଟିକାଲି ପରସେଣ୍ଟେଜ୍ ଅଫ୍ ମାର୍କ ପଳେଇ ଆସିବ। ଠିକ୍ ସେମିତି ଏଠି ବି ମୁଁ ମୋ CHSE mark entry କଲି, ବାହାରେ କ୍ଲିକ୍ କଲି, ମୋ ପରସେଣ୍ଟେଜ୍ ଅଫ୍ ମାର୍କ ପଳେଇ ଆସିଲା। ଦେନ୍ ଆସିଲା ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କର ଟେଷ୍ଟ ସେଣ୍ଟର। ଟେଷ୍ଟ ସେଣ୍ଟରର ଲୋକେସନ୍ ପ୍ରିଫରେନ୍ସ ଆପଣ ତିନିଟା ଦେଇପାରିବେ। ଦେନ୍ ତିନିଟା ଦେବା ପାଇଁ ଅଛି, କିନ୍ତୁ ଗୋଟେ ସେଣ୍ଟରକୁ କେବଳ ରିପିଟ୍ କରିପାରିବେନି, ଅଲଗା ଅଲଗା ତିନିଟା ଅପସନ୍ ଦେବାକୁ ପଡ଼ିବ। ଆପଣଙ୍କର ଯେଉଁଟା ଆପଣଙ୍କ ପାଇଁ ପାଖ ବା ସୁବିଧା ହେବ, ଆପଣ ଦେଇପାରିବେ। ଗ୍ରେଡ଼୍ ବା CGPAର କିଛି ଆବଶ୍ୟକତା ନାହିଁ। ଆପଣ ଦେଖନ୍ତୁ, ଦେଲା ବେଳକୁ ଯାହା ବି ରଙ୍ଗ ଦେଖାଉଛି, କିଛି ଆବଶ୍ୟକତା ଏଠି ହିଁ ନାହିଁ। ଦେନ୍ ସେଣ୍ଟର ଆପଣ ଦେଇପାରିବେ। ସେଣ୍ଟରରେ ମୁଁ କହି ରଖୁଛି, ଆପଣଙ୍କର ନିୟରେଷ୍ଟ ଯେଉଁ ସେଣ୍ଟର ସୁବିଧା ହେବ, ଯେଉଁ ଲୋକେସନ୍, ଆପଣ ତାକୁ ହିଁ ଦିଅନ୍ତୁ। ଫାର୍ଷ୍ଟ ସେଣ୍ଟର ଉପରେ ସିଲେକ୍ଟ ଉପରେ କ୍ଲିକ୍ କରିବା। ଫାର୍ଷ୍ଟ ମୁଁ ମୋ ଡିଷ୍ଟ୍ରିକ୍ଟ ବାଲେଶ୍ୱର ଚୁଜ୍ କରିବି, କାରଣ ମୋତେ ଯେଟା ନିୟରେଷ୍ଟ ହେବ। ଆପଣଙ୍କର ସୁବିଧା ଅନୁସାରେ ଆପଣ ଚୁଜ୍ କରନ୍ତୁ। ଫାର୍ଷ୍ଟ ମୁଁ ବାଲେଶ୍ୱର ଚୁଜ୍ କରିବି। ଦେନ୍ ସେଣ୍ଟର ଟୁ, ସେମିତି ତଳେ ଅଛି ସିଲେକ୍ଟ। ବାଲେଶ୍ୱର ପରେ ମୁଁ କଟକ ଚୁଜ୍ କରିବି। ଦେନ୍ ସେଣ୍ଟର ଥାର୍ଡ଼, କିଛି ଆବଶ୍ୟକ ନାହିଁ, ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ଫାର୍ଷ୍ଟ ପ୍ରିଫରେନ୍ସରେ ହିଁ ପଡ଼ିବ। ଦେନ୍ ମୁଁ ଆପଣଙ୍କର ଭୁବନେଶ୍ୱର ଚୁଜ୍ କରିବି। ଦେନ୍ ସିମ୍ପଲି ମୁଁ ଭୁବନେଶ୍ୱରକୁ ଚୁଜ୍ କରିନେଲି। ଆମେ ଯାହା ବି ଚୁଜ୍ କଲେ ସିଷ୍ଟମେଟିକାଲି ୱାନ୍ ବାଇ ୱାନ୍ କ'ଣ ହେବ ନା ଆସିଗଲା। ମ୍ୟାକ୍ସିମମ୍ ପିଲାଙ୍କର ଫାର୍ଷ୍ଟ ପ୍ରିଫରେନ୍ସରେ ହିଁ ପଡ଼ିବାର ଚାନ୍ସ ଅଛି 95%, 99%, କାରଣ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ଅଧିକାଂଶ ପିଲାଙ୍କର ପଡ଼େ, ପ୍ଲସ୍ ଘରଠୁ ନିୟରେଷ୍ଟ ଡିଷ୍ଟାନ୍ସରେ ବି ପଡ଼ିଥାଏ। ଏମିତି ସିଷ୍ଟମେଟିକାଲି ଆମେ ଚେକ୍ କରିଦେବା ସବୁଗୁଡ଼ାକ ଆମ ଦ୍ୱାରା ଯାହା ଫିଲ୍ଅପ୍ ହେଇଛି, ପ୍ରକୃତରେ ସେଗୁଡ଼ାକ କିଛି ରଙ୍ଗ ଅଛି କି, କାରଣ ଇନ୍ କେସ୍ ଅଫ୍ ରଙ୍ଗ ଥିଲେ ଆପଣ ଫ୍ୟୁଚରରେ ପ୍ରୋବ୍ଲେମ୍ ହେଇପାରେ। ତେଣୁ କ୍ଲିଅରଲି ଯାହା ଗୁଡ଼ାକ ଆପଣ ଫିଲ୍ଅପ୍ କରିଛନ୍ତି, ମେନସନ୍ କରିଛନ୍ତି, ସବୁଗୁଡ଼ାକ ଚେକ୍ କରିଦିଅନ୍ତୁ। ମୁଁ ପ୍ରଥମରୁ ଶେଷ ଯାଏ ୱାନ୍ ବାଇ ୱାନ୍ ୟାକୁ ଚେକ୍ କରିନେଉଛି। ଚେକ୍ କରିବା ପରେ ତଳ ଚେକ୍ ବକ୍ସ ଉପରେ କ୍ଲିକ୍ କରିବି। ଏଇଟା ବ୍ଲାଙ୍କ ରହିବନି। ଆପଣଙ୍କ ଫାଦର୍ସ ନେମ୍ ଆଉ ମଦର୍ସ ନେମ୍କୁ ବ୍ଲାଙ୍କ ଆଉ ଛାଡ଼ି ହେବନି, ତାକୁ ଆପଣ କମ୍ପ୍ଲିଟଲି ଫିଲ୍ଅପ୍ କରନ୍ତୁ। ଦେନ୍ ଆପଣ ଆପଣଙ୍କ ଫାଦର୍ସ ନେମ୍ ଆଉ ମଦର୍ସ ନେମ୍ କମ୍ପ୍ଲିଟ୍ ଫିଲ୍ଅପ୍ କରିନିଅନ୍ତୁ। ମନୋରମା ବାରିକ, ଏଟାକୁ କମ୍ପ୍ଲିଟଲି ଫିଲ୍ଅପ୍ କରିସାରିବା ପରେ ଆମେ ଡାଇରେକ୍ଟ ସବମିଟ୍ ମାରିବା। କିଛି ଏ ଷ୍ଟେପ୍ରେ ଆଉ କିଛି ଅସୁବିଧା ନାହିଁ। ଡାଇରେକ୍ଟ ସବମିଟ୍ ବଟନ୍ ଉପରେ ଆମେ କ୍ଲିକ୍ କରିବା, କିଛି ଅସୁବିଧା ହିଁ ନାହିଁ। Then save and continue, save and continue ଉପରେ ଆମେ ସିମ୍ପଲି କ୍ଲିକ୍ କରିବା। ସବୁଗୁଡ଼ା ଫିଲ୍ଅପ୍ ଅଲରେଡ଼ି ଅଟୋମେଟିକାଲି ହେଇସାରିଛି। ଆମେ ତାକୁ ବି ୱାନ୍ ବାଇ ୱାନ୍ ଦେଖିସାରିଛୁ। ଆପଣ ଚାହିଁଲେ କମ୍ପ୍ଲିଟଲି ଦେଖିପାରିବେ ଆଉ ସବୁ ଡିଟେଲ୍ସ ଗୁଡ଼ାକୁ ଠିକ୍ଠାକ୍ ନିର୍ଭୁଲ ଭାବେ ଆପଣ ଦେଖିକି ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିବେ। ମୁଁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲି ସିମ୍ପଲି। ଯେତେବେଳେ ଆମେ ସେଭ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା, ନେକ୍ସଟ ଆଉ ଗୋଟେ ପେଜ୍ଟା ଆମ ସାମ୍ନାରେ ଓପନ୍ ହେବ, ଯେଉଁଟା ଅପଲୋଡ଼ କରିବା ଡକୁମେଣ୍ଟ ଅପଲୋଡ଼ର ପେଜ୍, ଯେଉଁଠି ଆପଣଙ୍କର ଫଟୋ ଅପଲୋଡ଼ ପାଇଁ ଅପସନ୍ ଅଛି ଆଉ ସିଗ୍ନେଚର୍ ଅପଲୋଡ଼ ପାଇଁ ଅପସନ୍ ଅଛି। ଅପଲୋଡ଼ ଫଟୋଗ୍ରାଫ ଦେଖନ୍ତୁ ଲେଖା ହେଇଛି, JPG ଫର୍ମାଟ୍ରେ ଆପଣ ଅପଲୋଡ଼ କରିପାରିବେ। ଦେନ୍ ଆପଣଙ୍କର ସିଗ୍ନେଚର୍ ବି ଅଛି, JPG ଫର୍ମାଟ୍ରେ ଆପଣ ଅପଲୋଡ଼ କରିପାରିବେ। ଆପଣ ସିଗ୍ନେଚର୍ କେତେ ହେଇଥିବ ନା 25 KB two 35 KB ହେଇଥିବ। ଠିକ୍ ସେମିତି ଆପଣ ଫଟୋଗ୍ରାଫ ଚୁଜ୍ କରନ୍ତୁ। ଚୁଜ୍ ଅନ୍ ଫାଇଲ୍ ଉପରେ ଆପଣ ସିଷ୍ଟମ୍ରେ ଫାଇଲ୍ଟି ଓପନ୍ ହେଇଯିବ, ଯେଉଁଠି ଆପଣଙ୍କର ଫଟୋଗ୍ରାଫ ଅଛି। ଦେଖନ୍ତୁ, କମ୍ପ୍ଲିଟଲି ସିଷ୍ଟମ୍ ଫଟୋ ଚୁଜ୍ କଲି। ତାପରେ ଅପଲୋଡ଼ ଅପସନ୍ ଉପରେ କ୍ଲିକ୍ କରିବି। ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଫଟୋଟି ବର୍ତ୍ତମାନ ସକ୍ସେସଫୁଲି ଅପଲୋଡ଼ ହେଇଯିବ। ଦେଖନ୍ତୁ, ଲେଖୁଛି "Photograph has successfully uploaded." Photo already completely upload ହେଇଗଲା। ଦେନ୍ ସିଗ୍ନେଚର୍ ଅପଲୋଡ଼ କରିବି। ସେମିତି ସିମ୍ପଲି ସେଇ step, choose on file, then file ଉପରେ କ୍ଲିକ୍ କରିବି। ସିଗ୍ନେଚର୍ ଦେଖନ୍ତୁ ଅଛି ଅଲରେଡ଼ି। ସିଗ୍ନେଚର୍ ଉପରେ କ୍ଲିକ୍ କରିବି, ତାପରେ ଅପଲୋଡ଼ ଉପରେ କ୍ଲିକ୍ କରିବି। ସିମ୍ପଲି ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ସିଗ୍ନେଚର୍ ଅପଲୋଡ଼ିଂ ଷ୍ଟେଜ୍ରେ ଅଛି। ଦେଖନ୍ତୁ, ସକ୍ସେସଫୁଲି ସିଗ୍ନେଚର୍ ବି ଅପଲୋଡ଼ ହେଇଗଲା। ଦେଖୁଛି, ସିଗ୍ନେଚର୍ ଅପଲୋଡ଼େଡ଼ ସକ୍ସେସଫୁଲି। ଯାହା ଆପଣ ଅପଲୋଡ଼ କଲେ ସେ ଫାଇଲ୍ ଗୁଡ଼ାକ ଏଠି ଶୋ କରୁଛି। ଦେନ୍ ପୁଣି ସେମିତି ସେଭ୍ ଆଣ୍ଡ କଣ୍ଟିନ୍ୟୁ, ପୁଣି ସିମ୍ପଲି ସେଭ୍ ଆଣ୍ଡ କଣ୍ଟିନ୍ୟୁକୁ ଆମେ ଯିବା। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଯାହା ଡିଟେଲ୍ସ ଆପଣ ଫିଲ୍ଅପ୍ କରିଛନ୍ତି, ୱାନ୍ ବାଇ ୱାନ୍ ଡିଟେଲ୍ସ ଗୁଡ଼ାକ ଶୋ କରୁଛି। କମ୍ପ୍ଲିଟଲି ଆକୁ ଆପଣ ମିଳେଇ ଦିଅନ୍ତୁ, ଆପଣଙ୍କ ଡିଟେଲ୍ସ ଗୁଡ଼ାକ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି ଦେଖିଦିଅନ୍ତୁ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଫଟୋ, ସିଗ୍ନେଚର୍ ଯାହା ବି ଆମେ ଫିଲ୍ଅପ୍ କରିଛୁ, ଅଟୋମେଟିକାଲି ଫିଲ୍ଅପ୍ ହେଇସାରିଛି। ଦେନ୍ ଆପଣ ଚାହିଁଲେ ଏବେ ଏଡ଼ିଟ୍ କରିପାରିବେ, କିନ୍ତୁ ଅଦରୱାଇଜ୍ ଥରେ ଫାଇନାଲ୍ ସବମିଟ୍ ମାରିସାରିଲା ପରେ କୌଣସି ମତେ ଆପଣ ଚାହିଁଲେ ବି ଏଡ଼ିଟ୍ କରିପାରିବେନି କୌଣସି କାରଣବଶତଃ। ତେଣୁ ଫାଇନାଲ୍ ସବମିଟ୍ ହେବା ଆଗରୁ କମ୍ପ୍ଲିଟଲି ଦେଖିଦିଅନ୍ତୁ। ଦେନ୍ ନେକ୍ସଟ ଆପଣମାନେ କମ୍ପ୍ଲିଟଲି ଆପଣଙ୍କ ଡିଟେଲ୍ସକୁ ଭଲ ଭାବେ ଦେଖନ୍ତୁ। ପ୍ରିଭ୍ୟୁ ପେଜ୍ ଏଟା ନମ୍ବର 4 ଷ୍ଟେପ୍। ନମ୍ବର 5ରେ ଆମକୁ ପେମେଣ୍ଟ କରିବା ପାଇଁ ହେବ। ମୁଁ କହିଛି ଗୋଟି ଗୋଟି ଷ୍ଟେପ୍ ଆପଣଙ୍କୁ ଲାଇଭଲି ଦେଖେଇବି, ଆପଣଙ୍କୁ ଲାଇଭ୍ ମଧ୍ୟ ପେମେଣ୍ଟ କରିକି ଆପଣଙ୍କୁ ଦେଖେଇବି। ମୋବାଇଲରେ ମଧ୍ୟ ସକ୍ସେସଫୁଲ୍ ଲେଖିବେ, ଆପଣଙ୍କୁ ଚାଲାଣ ରିସିପ୍ଟ ମଧ୍ୟ ଡାଉନଲୋଡ଼ ମାରିକି ଦେଖେଇବି, କିଛି ଅସୁବିଧା ନାହିଁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭିଡ଼ିଓ ଦେଖି ଆପଣ ଚାଲି ଯାଉଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ନିଜସ୍ୱ ଟେକ୍ନୋଲୋଜିରେ ତିଆରି ହେଇଥିବା ଭିଡ଼ିଓକୁ ଦେଖନ୍ତୁ ଆଉ ଫେକ୍ ଇନଫର୍ମେସନ୍ଠୁ ଦୂରେଇ ରୁହନ୍ତୁ। ସମସ୍ତଙ୍କୁ ଏହା ସଜେସନ୍, ସମସ୍ତଙ୍କୁ ଗୋଟେ ସଜେସନ୍ ଦେବି, ନିଜ ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ଗୋଟେ ଗୋଟେ ଧରିଛ, କିଛି ଅସୁବିଧା ନାହିଁ। ନିଜେ ଆପ୍ଲାଏ କର, ଫର୍ମର ନୋଟିଫିକେସନ୍ ପଢ଼, ଫ୍ରି ଜବ୍ ଆଲର୍ଟ ସାଇଟ୍କୁ ଫଲୋ କର, କିଛି ନାହିଁ, ନିଜେ ସବୁ କରିପାରିବ ଆରାମସେ। ଯାହା ଫିଲ୍ଅପ୍ କରିଥିଲି, ଗୋଟିଏ ଗୋଟେ ଷ୍ଟେପ୍ ମୁଁ ଧୀରେ ଧୀରେ ଆପଣଙ୍କୁ ଦେଖାଉଛି। ଟେଷ୍ଟ ସେଣ୍ଟର ଫିଲ୍ଅପ୍ ହେଇଯାଇଛି, ଯାହା ମୁଁ ଫିଲ୍ଅପ୍ କରିଥିଲି। ଲାଷ୍ଟ ଷ୍ଟେପ୍ ଆସିଗଲା ଡିକ୍ଲାରେସନ୍। ସବୁ ଡିକ୍ଲାରେସନ୍କୁ ଆପଣ ଚାହିଁଲେ ପଢ଼ିପାରିବେ। ମୁଁ ଏଗୁଡ଼ାକୁ ଅଲରେଡ଼ି ପଢ଼ି ନେଇଛି। ଗୋଟେ ପରେ ଗୋଟେ ଷ୍ଟେପ୍ ତାକୁ ସବୁ ଡିକ୍ଲାରେସନ୍କୁ ଚେକ୍ ବକ୍ସକୁ ଠିକ୍ ମାରିଦେଲି। ଦେନ୍ ଏଡ଼ିଟ୍ ଆପ୍ଲିକେସନ୍, ଆପଣ ଏଇ ଷ୍ଟେପ୍ରେ ଚାହିଁଲେ ଏଡ଼ିଟ୍ କରିପାରିବେ, ଆଉ ନେକ୍ସଟ ଟାଇମ୍ କରିହେବ ନାହିଁ। ତେଣୁ କଣ୍ଟିନ୍ୟୁ ଟୁ ପେମେଣ୍ଟ ତାପରେ କ୍ଲିକ୍ କରିବା। କଣ୍ଟିନ୍ୟୁ ଟୁ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆମର ଲାଷ୍ଟ ଷ୍ଟେପ୍, ଯେଉଁଟା ହେଉଛି ପେମେଣ୍ଟ ପେଜ୍। ବର୍ତ୍ତମାନ ପେମେଣ୍ଟ ପେଜ୍ଟି ଓପନ୍ ହେବ। ଦେଖନ୍ତୁ, ଲେଖିଛି ଆପଣଙ୍କୁ 220 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତଳେ ଗୋଟେ ଚେକ୍ ବକ୍ସ ଅଛି, ଆପଣଙ୍କୁ ସେଇ ବକ୍ସଟାକୁ ଟିକ୍ ମାରିବା ପାଇଁ ପଡ଼ିବ। ବକ୍ସଟାକୁ ମୁଁ ଚୁଜନ୍ କରିନେଲି। ଦେନ୍ କ'ଣ କରିବି ନା କ୍ଲିକ୍ ଟୁ ପେ, ଓକେ ଉପରେ କ୍ଲିକ୍ କରିବି। ସିମ୍ପଲି ଆପଣ ଚାହିଁଲେ କାର୍ଡ଼ ଥ୍ରୋରେ ପେମେଣ୍ଟ କରିବେ, ଆପଣ ନେଟ୍ ବ୍ୟାଙ୍କିଂ ବି କରିପାରିବେ, କିଛି ଅସୁବିଧା ନାହିଁ। ମେଞ୍ଚେ ଗୁଡ଼ାଏ ଅପସନ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ଟ୍ରେଜେରୀ ଚାଲାଣ ପାଇଁ ଓପନ୍ ହେଇଗଲା। ଇ ଚାଲାଣ ରିସିପ୍ଟ, ଏଟା ଚାଲାଣ ଅଲରେଡ଼ି ତୁମେ ତ କଟି ନାହିଁ। ବର୍ତ୍ତମାନ ଏଟା ପେମେଣ୍ଟର ଗେଟୱେଟା ଓପନ୍ ହେଲା। ତଳକୁ ତଳୁ ଆମେ ସ୍କ୍ରଲ୍ କରିବା, ସେ ଅଟୋମେଟିକାଲି ଯାହା ଲେଖା ହେଇଛି, ଏଠି କିଛି ଫିଲ୍ଅପ୍ କରିବା ଦରକାର ନାହିଁ, ଏଟା ଅଟୋମେଟିକାଲି ସେଟା ଫିଲ୍ଅପ୍ ହେଇକି ଅଛି। ନେକ୍ସଟ ଉପରେ କ୍ଲିକ୍ କରିବା ସିମ୍ପଲି। ଏ ପେମେଣ୍ଟ ପେଜ୍କୁ ସମସ୍ତେ ଫଲୋ କରନ୍ତୁ। ଏଇଟା ସମସ୍ତଙ୍କର ଡାଉଟ୍ ରହୁଛି, ଆମେ ପେମେଣ୍ଟ ଭାଇ କେମିତି କରିବୁ, UPI ଥ୍ରୁରେ କରିହେବ ନା? ହଁ, କରିହେବ, କିଛି ଅସୁବିଧା ନାହିଁ। Debit cards and bill desk, ତାରି ଉପରେ କ୍ଲିକ୍ କରିବି ମୁଁ। ଡେବିଟ୍ କାର୍ଡ଼ ଆଉ bill desk, ICICI, Industrial Credit and Investment Corporation of India, ICICI Bank. Then ମୁଁ କ୍ଲିକ୍ କରିବି କ'ଣ ନା ଅଲରେଡ଼ି। ତାପରେ କ୍ଲିକ୍ କଲା ପରେ କ'ଣ ହେବ? ଆଉ ଗୋଟେ ନେକ୍ସଟ ପେଜ୍ ଶୋ କରିବ। ଏଠି କ'ଣ ହେଉଛି ନା ଦେଖନ୍ତୁ, ଇଣ୍ଡିଆନ୍ ବ୍ୟାଙ୍କ ବିଲ୍ ଡେସ୍କ ଗୋଟେ ଅଛି, ICICI bank ଅଛି ଗୋଟେ, ଆକ୍ସିସ୍ ବ୍ୟାଙ୍କ ଅଛି। ଆପଣ ଯେ ବିଲ୍ ଡେସ୍କ ଥ୍ରୁରେ ଯାଇପାରିବେ। ଏମିତି ନୁହେଁ ଯେ ଆପଣ Indian bank bill desk choose କଲେ ମାନେ ଆପଣ ଇଣ୍ଡିଆନ୍ ବ୍ୟାଙ୍କର ATM card ବା ଡେବିଟ୍ କାର୍ଡ଼ କାଟିବା ପାଇଁ ପଡ଼ିବ, କିଛି ଅସୁବିଧା ନାହିଁ। ଏଇଟା ପେମେଣ୍ଟ ଗେଟ୍ର ଗୋଟେ ମାଧ୍ୟମ। ଦେନ୍ ମୁଁ bill desk, Indian bank bill desk ମୁଁ ଚୁଜ୍ କରିବି। ଆପଣ ଯେଉଁ ବିଲ୍ ଡେସ୍କକୁ ଚୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଇଣ୍ଡିଆନ୍ ବ୍ୟାଙ୍କର ବିଲ୍ ଡେସ୍କ ମୁଁ ଚୁଜ୍ କରିନେଲି। ଫାଷ୍ଟ ଅଛି select the payment method, debit card bill desk ଲେଖା ହେଇଛି। ତଳେ ଆକ୍ସେପ୍ଟ ଦ ଡିକ୍ଲାରେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ତଳେ କ୍ୟାପଚା କୋଡ଼୍ ଫିଲ୍ କରିବା, ଦେନ୍ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବା। ଏତେ ପର୍ଯ୍ୟନ୍ତ ଆମର କୌଣସି ଇନଫର୍ମେସନ୍ ମାଗି ନାହିଁ ପେମେଣ୍ଟ ପାଇଁ। ତାର ଗୋଟିଏ ପରେ ଗୋଟିଏ ଷ୍ଟେପ୍ କହି ଚାଲିଛି। YHEB3। Proceed payment ଉପରେ କ୍ଲିକ୍ କରିବା। ରିମାର୍କ ଆପଣ ଚାହିଁଲେ ଦେଇପାରିବେ, ଏଟା କିଛି ମାଣ୍ଡାଟୋରି ନୁହେଁ। ଦେନ୍ ନେକ୍ସଟ ପେଜ୍। ଆଉ ଗୋଟେ ନୂଆ ପେଜ୍ର ଇଣ୍ଟରଫେସ୍ ଶୋ କଲା। ଦେଖନ୍ତୁ, ତିନିଟା ଅପସନ୍ ଅଛି। ଗୋଟେ ଆମେ 220 ଟଙ୍କା ପେମେଣ୍ଟ କରିବା ପାଇଁ ଶୋ କରୁଛି ଅଲରେଡ଼ି ଲେଖା। ଦେନ୍ ଅଛି ଡେବିଟ୍ କାର୍ଡ଼, ଦେନ୍ ଅଛି debit card plus ATM PIN। ଆପଣ ଡେବିଟ୍ କାର୍ଡ଼ ATM pin ଥ୍ରୁରେ ଦେଇପାରିବେ। ମୁଁ ମୋ ଡେବିଟ୍ କାର୍ଡ଼ ଥ୍ରୁରେ ଦେଉଛି OTP ମାଧ୍ୟମରେ। ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଫାଷ୍ଟ ଅଛି ଆପଣଙ୍କ କାର୍ଡ଼ ନମ୍ବର। ବର୍ତ୍ତମାନ ମୁଁ ମୋ କାର୍ଡ଼ ନମ୍ବରକୁ ଏଣ୍ଟ୍ରି କରିନେବି। ଆପଣଙ୍କର କାର୍ଡ଼ ଉପରେ 16ଟା ଡିଜିଟ୍ର ନମ୍ବର ଅଛି, ସେଇଟା ହେଉଛି ଆପଣଙ୍କର କାର୍ଡ଼ ନମ୍ବର। ଆପଣଙ୍କ କାର୍ଡ଼ ନମ୍ବର ଆପଣ ଏଣ୍ଟ୍ରି କରିବେ। ମୁଁ ମୋ କାର୍ଡ଼ ନମ୍ବର ଏଣ୍ଟ୍ରି କରିନେଲି। ବର୍ତ୍ତମାନ ମୁଁ କାର୍ଡ଼ ନମ୍ବର ଏଣ୍ଟ୍ରି ହେଇସାରିଛି। ଏକ୍ସପାୟାର ଡେଟ୍, ଆପଣଙ୍କ କାର୍ଡ଼ରେ ଲେଖା ହେଇଥିବ ଭ୍ୟାଲିଡ଼ ଅପ୍ ଟୁ, ସେଇଟା ଆପଣଙ୍କର ଏକ୍ସପାୟାର ଡେଟ୍।
ମୁଁ ଏକ୍ସପାୟାର ଡେଟ୍ ଏଣ୍ଟ୍ରି କରିନେଲି। CVV କାର୍ଡ଼ର ବ୍ୟାକ୍ ସାଇଡ଼୍ରେ ଗୋଟେ ବ୍ଲାକ୍ କଲର୍ ପଟି ଅଛି, ସେଠି ତଳେ card verification value, CVV, card verification value ବା CVC। Card holder name ମୁଁ ମୋ ନାଁକୁ ଏଣ୍ଟ୍ରି କରିବି। ଆଫ୍ଟର that, ଏସବୁ ପରେ ସିମ୍ପଲି ଆମେ ମେକ୍ ପେମେଣ୍ଟ ଉପରକୁ ଯିବା। କହି ରଖୁଛି, ପେମେଣ୍ଟ କଲାବେଳେ କେହି ବ୍ୟାକ୍ କରନ୍ତୁନି। ପେମେଣ୍ଟ କଲାବେଳେ ଟିକେ ବ୍ୟାକ୍ କରନ୍ତୁନି, କାହିଁକି ବ୍ୟାକ୍ କଲେ ଅଧିକାଂଶ ସମୟରେ ପେମେଣ୍ଟ ଆପଣଙ୍କର ପ୍ରୋସେସିଂ ହେଇ ରହିଯାଏ, ଡିକ୍ଲାଇନ୍ ହେଇଯାଏ, ଏସବୁ ଘଟଣା ଘଟେ। ଯେହେତୁ ଏତେ ପର୍ଯ୍ୟନ୍ତ OTP ଆସୁନାହିଁ, ଅଲରେଡ଼ି OTP ଆପଣଙ୍କ ରେଜିଷ୍ଟର ମୋବାଇଲ୍ ନମ୍ବର ଆସିବା କଥା, ବାଧ୍ୟ ହେଇକି ମୋତେ ବ୍ୟାକ୍ କରିବାକୁ ପଡ଼ିବ। ଯେହେତୁ ଏଇଟା ଆଣ୍ଡ୍ରଏଡ଼୍, ବ୍ୟାକ୍ କରିବା ପାଇଁ ପଡ଼ିବ, କିଛି ଅସୁବିଧା ନାହିଁ। ଆପଣଙ୍କର ଯଦି ପେମେଣ୍ଟ ଫେଲ୍ ହେଇଯାଏ, ଆପଣ ଆକାଉଣ୍ଟରୁ ବାଲାନ୍ସ ଟଙ୍କାଟେ ବି କଟିବନି। ଆପଣ ଚାହିଁଲେ ପୁଣି ଆପଣଙ୍କର ଲଗ୍ଇନ୍, ଆପଣଙ୍କର ID ଆଉ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇ ପୁଣି ଲଗ୍ଇନ୍ କରିକି ଆଉ ଥରେ ନେକ୍ସଟ ଟାଇମ୍ କାଟିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର 4 ତାରିଖ ଅଛି, 4 ଅକ୍ଟୋବର। କିଛି ଅସୁବିଧା ନାହିଁ। ତଥାପି ମୁଁ ମେସେଜ୍ ବକ୍ସ ଖୋଲିକି ଅଲରେଡ଼ି ଚେକ୍ କରିନେଉଛି। ମେସେଜ୍ ବକ୍ସ ଯେହେତୁ ମୋର ପ୍ରାଇଭେସି ପଡ଼ିଛି, ଏଠି ଶୋ କଲାନି, ତାକୁ ମୁଁ ଖୋଲିକି ଅଲରେଡ଼ି ଚେକ୍ କରିନେଉଛି ମେସେଜ୍ ବକ୍ସରେ କ'ଣ ଅସୁବିଧା ହେଇଛି। ଅଲରେଡ଼ି ଦେଖନ୍ତୁ, OTP ଆସିସାରିଛି। ପ୍ରାଇଭେସି ପାଇଁ ଶୋ କଲାନି। OTP ମୁଁ ଏଣ୍ଟ୍ରି କରିନେଲି, ଦେନ୍ ସବମିଟ୍। ସବମିଟ୍ କରିଦେଲି, ପ୍ରୋସେସିଂ ହେଲା। ବର୍ତ୍ତମାନ 220 ଟଙ୍କା ମୋର ଅଲରେଡ଼ି ପେମେଣ୍ଟ ହେଇଗଲା ବିଲ୍ ଡେସ୍କ ଥ୍ରୋରେ, ଆପଣଙ୍କର ଡେବିଟ୍ କାର୍ଡ଼ ଥ୍ରୋରେ। ଆପଣ ଚାହିଁଲେ କ୍ରେଡ଼ିଟ୍ କାର୍ଡ଼ ଥ୍ରୋରେ ପେମେଣ୍ଟ କରିପାରିବେ। ଦେଖନ୍ତୁ, ପେମେଣ୍ଟ ରିସିପ୍ଟର ଡିଟେଲ୍ସ ଦେଖାଉଛି। ଆପଣ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ମୁଁ ଆପଣଙ୍କୁ ମଧ୍ୟ ଡାଉନଲୋଡ଼୍ କରିକି PDFଟା ଦେଖାଇ ଦେଉଛି। ଆପଣ ଚାହିଁଲେ ଡାଉନଲୋଡ଼୍ କରି ଏକ ଫ୍ୟୁଚର୍ ରେଫରେନ୍ସ ପାଇଁ ରଖିପାରିବେ, କାରଣ ଏଇଟା ଆପଣଙ୍କର ନିହାତି ଦରକାର ହିଁ ହେବ ନା ପେମେଣ୍ଟ ରିସିପ୍ଟଟା। ଆପଣ ଆପ୍ଲିକେସନ୍ ID, password entry କଲା ପରେ ବେଳେବେଳେ ପେମେଣ୍ଟ ପ୍ରୋସେସିଂ ହିଁ ରହିଯାଏ, କିନ୍ତୁ ଏଇଟା ପ୍ରୋସେସିଂ ହେଇନି। ମୁଁ ଦେଖାଇ ଦେଉଛି ଆପଣଙ୍କୁ। Successfully payment receipt already download ହେଇଗଲା। ଦେଖନ୍ତୁ, ପେମେଣ୍ଟ ରିସିପ୍ଟ ଡାଉନଲୋଡ଼୍ ହେଇଯାଇଛି। ଟ୍ରେଜେରୀ ଜେନେରାଲର ଅଲରେଡ଼ି ଇନଫର୍ମେସନ୍, ସିରିଏଲ୍ ନମ୍ବର ପଡ଼ିଛି, ଆପଣଙ୍କ ଟୋଟାଲ୍ ଆମାଉଣ୍ଟ ପଡ଼ିଛି, ଟୋଟାଲ୍ ଯାହା ବି ଆପଣ ଡିଟେଲ୍ସ ଅଛି ସବୁଗୁଡ଼ା ପଡ଼ିଛି। ମାନେ ଆମେ ଏଠି କନଫ୍ୟୁଜ୍ ହେବାର କିଛି ଆବଶ୍ୟକତା ହିଁ ନାହିଁ। ଅଲରେଡ଼ି ଆମେ ଜାଣିଗଲୁ, ପେମେଣ୍ଟ ଅଲରେଡ଼ି ସକ୍ସେସଫୁଲି ହେଇଯାଇଛି। ସକ୍ସେସଫୁଲି ପେମେଣ୍ଟ ଦେଖନ୍ତୁ, ପେମେଣ୍ଟ ଷ୍ଟାଟସ୍ ସକ୍ସେସ୍। ଦେନ୍ ଆମେ ପୁଣି ନେକ୍ସଟ ଟାଇମ୍ ଲଗ୍ଇନ୍ କରିକି ସାଇଟ୍କୁ ଯାଇପାରିବା ଆଉ ଟୋଟାଲ୍ ଫୁଲ୍ ଆପ୍ଲିକେସନ୍ର ପ୍ରିଣ୍ଟ ମଧ୍ୟ ଆପଣ ବାହାର କରିପାରିବେ ଆପଣଙ୍କ ଫ୍ୟୁଚର୍ ରେଫରେନ୍ସ ପାଇଁ। ଦେନ୍ ଦେଖନ୍ତୁ, ଗୋଟେ ପରେ ଗୋଟେ ଆପ୍ଲିକେସନ୍ ଷ୍ଟେପ୍ ଅଲରେଡ଼ି ଶୋ କରୁଛି। ତାକୁ ଆପଣ ଚାହିଁଲେ ଏଠୁ ଶେଷରେ ପ୍ରିଣ୍ଟ କରିପାରିବେ। ଏ ଥିଲା ଆଜିର ସମ୍ପୂର୍ଣ୍ଣ ଫୁଲ୍ ଭିଡ଼ିଓ ଆପଣ ଓଡ଼ିଶା ପୋଲିସ କନେଷ୍ଟବଳ କମ୍ୟୁନିକେସନ୍ର ଆପ୍ଲାଏ ପ୍ରୋସେସ୍। ଏଭଳି ନୂଆ ନୂଆ ଆଉ ଇନୋଭେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କାରଣ ଆପଣ ଯେଉଁ ଭିଡ଼ିଓ ଇନଫର୍ମେସନ୍ ପାଇଲେ ତାହା ଅନ୍ୟମାନଙ୍କୁ ଜଣାଇବାକୁ ଚେଷ୍ଟା କରନ୍ତୁ। ଆମ ଚ୍ୟାନେଲକୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। Thank you. Jay Jagannath.